ଚାଲିଲେ ଟୁରିଷ୍ଟ ବସ୍ରେ ଯିବା ଏବେ ଭୁବନେଶ୍ୱର। ଭୁବନେଶ୍ୱରରେ ଯାହା ସବୁ ଅଛି ବୁଲିବା। ପିହୁ ରେଡ଼ି, ସମସ୍ତେ ରେଡ଼ି। ଆମେ ଏତିକି ଜଣ ଆସିଛି, ଆଉ ସମସ୍ତେ ପଛରେ ଆସୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ଯାଇକି ଦେଖାଉଛି। ଏବେ ବସ୍ରେ ଯିବା, ଟୁରିଷ୍ଟ ବସ୍ରେ। ଦେଖିପାରୁଥିବେ, ଆସି ଠିଆ ହେଇଛି ଆମେ। କାଇଁ ମୋ ଧନ୍ୟ, କାଇଁ ଗେଲ ହଉଛି ବାବା କି?
ନା, ସେ ଗେଲ ହଉନି।
ବାବା କାତି ବାପା?
ବାପା ଟିକେ ଦେ।
ବାପା ଦେଇଦିଅ।
ବାପା, ବାପା ଦେ।
ଚାଲନ୍ତୁ ଯିବା, ଯାଇକି ଆପଣଙ୍କୁ ଦେଖାଉଛି। ଆସି ସାରୁନୁ ଛୁଆ।
ଆଗରେ ଅଛି।
ହଁ, ଏ ବର୍ଷା ଏଇଟା
ଏବେ ଆମେ ବସ୍ରେ ବସିଗଲେ ସବୁ। ଏବେ ଚାଲିଲେ ଆମେ ଭୁବନେଶ୍ୱର। ମୋତେ ପୁରା ଡର, ମୁଁ ପୁରା ଜରି ଫରି ଧରିକି ବସିଛି ଜରି, କାହିଁକିନା କିଛି ସମୟ ଭିତରେ ବାନ୍ତି ବି ହେଇପାରେ, କହିହେଉନି। ମୋତେ ବସ୍ରେ ବସିଲେ ଜାଣିଛନ୍ତି ବାନ୍ତି, ମେଡ଼ିସିନ ବି ଖାଇଛି, ତଥାପି ମେଡ଼ିସିନ ବି କାମ ନ କରିପାରେ। ଆଉ ଯାଏ ଦେଖାଯାଉ କେମିତି କ'ଣ ହେଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
प्राचीन लोकप्रियता एक महान और एक विशाल भगवान शंकर का मंदिर जो देखने लायक, जैसे हुगली डिस्ट्रिक्ट में तारकेश्वर का शायद आप।
ଛୁଆ ଶୋଇପଡ଼ିଛି। ଆମେ ପହଞ୍ଚିଗଲେ ଗୋଲ୍ଡେନ୍ ସି ବିଚ୍ରେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ବାପା କୁଆଡ଼େ ଗଲେ? ଏଇଟା କି ସି ବିଚ୍ ଗୋ ରାନୀ? ଚନ୍ଦ୍ରଭାଗା ନା? ଆଉ ଗୋଲ୍ଡେନ୍ ସି ବିଚ୍ ବି ତାକୁ କୁହନ୍ତି ନା? ଚନ୍ଦ୍ରଭାଗା। ଏଇଟା ଦେଖନ୍ତୁ ଚନ୍ଦ୍ରଭାଗା। ଏ ନାନୀ, ଛୁଆ ଆଗରେ ଦୌଡ଼ୁଛନ୍ତି ଯେ। ଦେଖନ୍ତୁ କେତେ ଜୋର ସମୁଦ୍ର ଆସୁଛି। ଚନ୍ଦ୍ରଭାଗା।
ଦିବୁ।
ଫଟୋ ଉଠା ଚାଲିଛି ଆମର। ଦୀପୁ ଆମ କ୍ୟାମେରାମ୍ୟାନ୍ ହେଇଛନ୍ତି। ଦେଖିପାରୁଥିବେ, ପୁରା ଉଦା ହେଇଗଲା ଆମ ଗୋଡ଼, ପୁରା ଉଦା ହେଇଗଲା। ମାନେ ଏତେ ଜୋର ଲହରୀଟା ଆଇଲା, ଏତେ ଜୋର ଆସୁଛି। ଫୁଲ୍ ଏନ୍ଜୟ କରୁଛୁ ସମସ୍ତେ। ଏଇଟା ଆଇଲା, ଏଇଟା ଆଇଲା, କେତେ ବାଟ ପହଞ୍ଚିଗଲା। ଦେଖନ୍ତୁ ପାଣିଟା କେମିତି ଆସୁଛି। ଏଠି ଯାଉନି, ଯାଉନି, ଯାଉନି। ଏ ଦୀପୁ, ଯାଉନି। ଏ ଦୀପୁ ଆଇଲା, ଏ ଦୀପୁ ଆଇଲା, ଆଇଲା ଦୀପୁ, ଆଇଲା, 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 ଆଇଲା।
ପହଞ୍ଚିଯିବ ପାଣିଟା ପଳେ।
ମୋର ଗୋଟା ଉଦା ହେଇଗଲା।
ପହଞ୍ଚିଯିବ, ପହଞ୍ଚିଯିବ, ପହଞ୍ଚିଯିବ।
ରହ, ମୋର ଦେଖ ନା ଗୋଟା ହେଇ ଦେଖ।
ନା, ମୋ ତ ଉଦା ହେଇଗଲା। ଏକ ଉଦା ହେଇଗଲା, ଦୌଡ଼ିছে କିରିପୁଟିଆ। ଫଟୋ ଉଠେଇବା ଠିଆ ହେଇଥିଲେ ଆଉ ଗିରିପିଟିଆ ଦୌଡ଼ିছে ପରା। ରନା ନାନୀ ସମସ୍ତେ ଉଦା ହେଇଗଲା। ପରା ହଁ, ଦେଖ ଦୌଡ଼ିଛ କେମିତି। ଦେଖ ଡିଜାଇନ।
ପହଞ୍ଚିବ, ଛୁଆ ପହଞ୍ଚିବ, ଛୁଆ ପହଞ୍ଚିଯିବ।
ନା।
ଆଉ ଯା ନାହିଁ, ଆଉ ଯା ନାହିଁ। ଏ ଛୁଆ, ଏ ଛୁଆ।
କିଏ ହଉଛ ରେ ମାନେ?
ଫଟୋ ଉଠେଇଲ?
ଆ ଦୀପ ହେଇଛନ୍ତି। ଧର, ଧର, ଧର। ମା ଦିଦି, ମା ଚାଲ। ଏବେ ହେଇଗଲା ଆମର ବୁଲାବୁଲି ଚନ୍ଦ୍ରଭାଗା ସି ବିଚ୍ରେ।
ଏବେ ଚାଲିଲୁ ଆମେ ଆଉ ଗୋଟେ। ଏବେ ଯିବା କୋଣାର୍କ ବୋଧେ। କୋଣାର୍କ ନାନୀ ଧରିଛନ୍ତି, ନେଇଗଲେ। ମୁଁ କହିଲି ନା, ମା ଫଟୋ ଉଠଉଛନ୍ତି। ଚଲ, ଏବେ ଚାଲୁଛି କୋଣାର୍କ ଯିବା। ଏବେ କୋଣାର୍କରେ ପହଞ୍ଚିଗଲୁ। ଏ କାଜୁ ବସ୍ତା ନା କି ସବୁ ବିସ୍କୁଟ ଗା?
କାଜୁ କା ପରା।
ବିସ୍କୁଟ ଗା କାଜୁ।
ଖାଲି କାଜୁ ସେ ପରା କହିଲା, ଦେଖିଲୁନି ନା?
ଓହୋ,
ଖୋଲା କାଜୁ ନବ, ପ୍ୟାକେଟ କାଜୁ ନବନି।
ଓ କାଜୁ ଗଛରେ ଦେଖେଇଦେଲା ନା। ଏଇ ଟୋପି ଟୋପି ଟୋପି, ଏ ଚଷମା ବଢିଆ ହେଇଛି, ନେଲେ ହେନ୍ତା ଗୋଟେ। ନାନୀ ଚଷମା ଦେଖବା କି ଗୋ? ଏ ନାନୀ, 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 ଚଷମା ଚଷମା। ଆମେ ପହଞ୍ଚିଗଲୁ ଏବେ କୋଣାର୍କରେ। ଚଷମା ବଢିଆ ଚଷମା ଦେଖେଇ ଦେ, ଚଷମା
ଦେଖେ।
ଏବେ ଗୋଟେ ଚଷମା ମୁଁ କିଣିଲି ଏବେ ଗୋଟେ। ଚାଲନ୍ତୁ ଯିବା। ବ୍ୟାଗ୍ ଦୋକାନ, ଏସବୁ ଦୋକାନ ବଜାର ଏଠି ବସିଛି। ଆମେ ଯାଉଛେ, ପଛେ ପଛେ କହିଦିଅ। କହୁଛନ୍ ମୁଁ ଗାଳି ଶୁଣିତେ। ମୁଁ ବାପାଙ୍କୁ କହିଦେଇଛି ଗୋଟେ ବ୍ୟାଗ୍ ନେବି ବୋଲି। ମୁଁ ବାପାଙ୍କୁ କହିସାରିଛି ମୁଁ। ହୁଁ, ହଁ, କିଣିବା କିଣିବା ଗୋଟେ ନବା ଗୋଟେ। ହଁ, ଗୋଟେ କିଣିବା ରହୁନା, ଏଇନା ନାଇଁ। ସେ ସମୁଦ୍ର କୂଳରେ ହେଲେ ବି କିଣିବା ହେଲା।
ଗୋଟେ କିଣିଦେବୁ।
ବ୍ୟସ୍ତ ଏଇଠି କରୁନି, ଆସିଲା ତାକୁ କଣ୍ଢେଇ ଫଣ୍ଡେଇ ହେଲେ ବି ଏଇ କଣ୍ଢେଇ ଫଣ୍ଡେଇକି ଗୋଟେ ନେଇଯିବା ଛୁଆଟା ନାଗି।
ହୁଁ।
ବିକି ନାଗି ଗୋଟେ କିଛି କିଣିବା ଆଉ ତା ନାଗି ଗୋଟେ।
ବିକି ଲାଗି ମୁଁ ପଇସା ଦେଇଛି।
ହଁ, କିଣିବେ ନାନୀ ତାଙ୍କୁ।
ତୋର। ହଁ।
ପିହୁ କି କିଣିବ? ସେ ତାର ଖାଲି
କିସ କିଣିବୁ ପିଉ ଲାଗି?
ଫିଙ୍ଗିବ ଫାପଡ଼ିବ ସବୁ। ଏ ପର୍ସ ବଢିଆ ଲାଗୁଛି ଗୋ ମା, ଦେଖୁନ୍ ପର୍ସ ଗା, ହାତ ଧରା ପର୍ସ ଗା।
ସେଇଟା ଏଇଟା।
ଏଇ ଯେ ହାତ ଉପରେ ଉପରେ ଦେଖୁନ୍ ଗୋ, ଟାଙ୍ଗା ହେଇଛି ଜାଗା। ଏ କାଜୁ, ଖାଲି କାଜୁ ଏରା ସବୁ। ଏଠି ବହୁତ କାଜୁ ନା ଗୋ ବାଗାନ।
ଏ ପୁଷ୍ପ ନା କିସ?
ଚାଲୁନ ଜଲ୍ଦି ଜଲ୍ଦି, ନିଶ୍ୱାସ ବାପା ଗାଳି ଦେବେ ନହେଲେ। ଗାଳି ଦେବେ, ଗାଳି ଦେବେ ମତେ। ମୁଁ ବି ଚଷମାଟା କିଣୁଥିଲି ଯା, ମୁଁ ଗୋଟେ କିଣିକି ଫଟୋ ଉଠେଇବିନି କହିବି ଚାଲ।
ହୁଁ।
ଆପଣ ଏମିତି ଛାନିଆ ହେଲେ ମୁଁ
ମୁଁ କହିଛି ତ, ମୁଁ କହିଲି ବହୁ ଝିଅ କିଣିବେ ତାକୁ, ତୁମେ କେନ ମନା କରିବ?
ଚଷମା, ଖାଲି ଚଷମା ଦୋକାନ ବେଶୀ ନା ଗୋ।
ଏଇଟା ବି।
ଏଗା ବି ବ୍ୟାଗ୍ ପ୍ରବଳ।
ଏକଟରେ ଘୁରେଇ ଦେ ଏକଟେ।
ଏସବୁ ବ୍ୟାଗ୍। ଏ ଷ୍ଟେସନାରୀ ଆଇଲେ ଦେଖିବା, ଏବେ ଟାଇମ୍ ନାହିଁ ଦେଖିବା ପାଇଁ। ମା, ସୂର୍ଯ୍ୟଙ୍କ ଆମେ ଇଏ ନେଇକି ରଖିଲେ କି ହବ କି ଭଲ? ସେ ସୂର୍ଯ୍ୟଙ୍କ ଟିକେ ଟିକେ ମୂର୍ତ୍ତି ଗା କମ ଯାଇଛି।
କେ ଜାଣେ, ବାପାକୁ ପଚାରିଲି, ମୁଁ ଜାଣେ।
ଏଇ ଯେ ଦେଖୁন, ଟିକେ ଟିକେ ମାଟି ଆଗା ଏଗା।
ହୁଁ।
ଏ ଦେଖୁন, ଛୋଟିଆ ଛୋଟିଆ ଆଗା ମନ୍ଦିରଟା ଦେଖୁଛ ନା?
ହୁଁ। ହୁଁ। କୋଣାର୍କ।
ବଢିଆ ଲାଗୁଛି ନା? ବଢିଆ ଲାଗୁଛି ନା?
ବାଇ ହଁ।
ବାବାରେ ଭିଡ଼, ବାବାରେ ଭିଡ଼, କେଠି ପାଇବା ଲୋ ଏମାନଙ୍କୁ। ମରେଇଲେ ବାପା ନା। ହାଇଟା ବାପା। ଆମେ ଏବେ ଚାଲିଲେ ଗେଟ୍ରେ ଏଣ୍ଟ୍ରି କରିବା। ଆସିଲେ
ରବେ ତୁମେ ପାଗଳା।
ଯାଉଛନ୍ତି। ହାଡ଼େ ଦୀପୁ ଅଛନ୍ ବାହାରେ। ଆସିଲେ ସମସ୍ତେ, ଚାଲିଲେ ଚାଲ।
ମା ଏଇଠୁ କିଣିବି।
ଚାଲ, ତମେ ଏମିତି ହୁଅନି ଛୁଆ।
ଚଷମା ପିନ୍ଧିଦେଲୁନି।
ପିନ୍ଧିବି ଗରମ, ଚାଲ ଭିତରକୁ ସେଠି। ଆସ ଦୀପୁ, ଏ ଦୀପୁ ଭାଇ,
ଆସ ଆସ।
ଏ ମା ସବୁ କିଆଡ଼େ କିଆଡ଼େ ପଳଉଚନ୍ତି?
ହେଇ।
ଆସ ଆସ।
ଆସ।
ଏ ଅଲଗା ଅଲଗା ହୁଅନି, ରାଗିବେ ବାପା, ଅଲଗା ଅଲଗା ହେଲେ।
ହଁ, ଅଲଗା ହୁଅନି, ଆସ।
ହାଇ ଗା ମାନେ ହାଇ ଗା। ପହଞ୍ଚିଗଲେ ଆସିକି ମନ୍ଦିର ଭିତରେ। କେତେ ଭିଡ଼ ଦେଖ, ଚଷମା ଆଣିଲି, ଚଷମା ଆଣିଲି, ମୋ ଲାଗି ଆଣିଲି।
ଏଇ କୋଣାର୍କରେ।
ହେଁ, ଏଇ
ହଁ, ହ୍ୟାଲୋ।
ଦେଖୁଥିବେ ମନ୍ଦିର କୋଣାର୍କ।
ଏଇ କୋଣାର୍କ ସବୁ।
ପୁରା ଫେନ୍। ଏ ଆସ ଆସ ଦୀପୁ, ଏପଟେ ଆସ।
पास में जाओगे तब तो सुनोगे।
ବାବାରେ ଭିଡିଓ ମା, ଦେଖିକି ଚାଲୁ, ଆଗରେ ସାମ୍ନାକୁ ଦେଖିକି ଚାଲୁ।
ଠିଆ ହେଇଛି ଏଠି ଏବେ। ଲାଇନରେ ଠିଆ ହେଇଛେ। ବାବା,
तब हम लोगों को भगवान जी का आशीर्वाद मिलेगा। तो इसलिए
ଠିଆ ହୋ ଏଠି, ଠିଆ ହୋ ଏଠି, ଠିଆ ହୋ ଏଠି, ପଡ଼ିବୁ।
तो प्लीज आगे बढ़िए।
ଚାଲ ଚାଲ।
पहला दिखेगा नाट्य मंदिर, डांसिंग हॉल खड़ा हुआ है, 127 फीट का प्रेयर हॉल। पीछे में था 227 फीट का मेन मंदिर जो ऑलरेडी टूट चुका है। चौथा देखिएगा सूर्य भगवान का पत्नी छाया देवी के मंदिर, नाट्य मंदिर, प्रार्थना मंदिर, मेन मंदिर, छाया देवी के मंदिर। तो कोणार्क का जो मेन टेम्पल, जो मुख्य मंदिर है, वो मंदिर ये वाला मंदिर के पीछे में था, तो वो था 227 फीट। वो मंदिर टूट चुका है 1848 में। सर वो टूट जाने के बाद ये जो खड़ा है प्रार्थना मंदिर, ये भी गिरना शुरू हो गया। तो यह मंदिर को बचाने के लिए 1903 में यह मंदिर का चारों दरवाजे को बंद करके ऊपर से रेती और पत्थर मंदिर में भर दिया गया है। मतलब 1903 से आज तक ये मंदिर बना है। तो देखिए भाई, ये मंदिर बना हुआ है बालू पत्थर में। समंदर यहाँ से 2 किलोमीटर है। समुद्र खारी हवा लग के ये मंदिर में जो मूर्तियाँ ये सब अपने आप नष्ट हो रही है और समुद्र हवा के कारण मंदिर काला भी हो रहा है। तो इसलिए आप लोगों ने सुना होगा सूर्य मंदिर को ब्लैक पगोडा भी कहते हैं, काला मंदिर। आर्कियोलॉजिकल डिपार्टमेंट ने हर साल सफाई करता है मंदिर को। एक और बात, ये जो मंदिर है ये सूर्य भगवान का रथ है, जहाँ 24 पहिया 7 घोड़ा लगा हुआ है। ये क्यों है, इसके पीछे मतलब क्या है, थोड़ा आगे बढ़िए और देखिए। टूट चुका है एक पूरा, लेकिन मंदिर का एक विशेषता यह है, नजर कीजिए मंदिर के ऊपर बना हुआ है 3 गेट।
ନା ନା,
मंदिर एक दरवाजा 3, एक ही मंदिरों में तीनों दरवाजा का जरूरत क्या था ना, ये बना हुआ है सूर्य रोशनी आने के लिए, यानी कि सुबह में सूर्य की जो पहली किरण तेरा पूरा जब यहाँ सूरज होगा तो रोशनी आएगी, तो यहाँ रोशनी आएगी तो गिरेगी कहाँ?
ଦେଖ, ରୁହ, ଚାଲୁ ମତେ।
न सर मंदिर के पीछे में था मेन मंदिर, मेन मंदिर अंदर सिंहासन के ऊपर सूर्य मूर्ति थी, पूरा उधर समूह करके। यह सूर्य जो होगा रोशनी आएगी पूरा से तीनों गेट को पार करेगी और ये दरवाजा होकर पीछे वाला मंदिर के अंदर सीधा मूर्ति के चेहरे पे गिरेगी। तो इसलिए तीनों गेट है। लेकिन आप कह सकते हैं कि भाई रोशनी आने के लिए एक दरवाजा काफी है, इन्होंने 3 बनाया क्यों? न सर आपको पता होगा सूर्य का 2 गति है, उत्तरायण और दक्षिणायन। उत्तरायण मतलब north east corner, north east इसका कोण ये है ईशान कोण, दक्षिणायन दक्षिण और पूर्व कोण, दक्षिण पूर्व इसका कोण है अग्नि कोण, ईशान कोण अग्नि कोण। उत्तरायण और दक्षिणायन में सूर्य उदय होने का एंगल अलग है। अगर इन्होंने दरवाजा एक बनाएंगे तो रोशनी आएगी नहीं, तो इसलिए इन्होंने उत्तरायण के लिए वो वाला को बनाया, दक्षिणायन के लिए ये वाला को। मतलब ये दोनों में 6-6 महीना करके रोशनी आएगी। और बीच में एक्स्ट्रा गेट क्यों है? ना आपको ये भी पता होगा कि साल में 2 दिन, मार्च 21 सितंबर 23, ये 2 दिन में हर जगह में दिन और रात बराबर होता है, इसलिए इन्होंने बीच वाला गेट को बनाया। मतलब ऐसे कैलकुलेशन में तीनों गेट है, चाहे उत्तरायण हो या दक्षिणायन में, मार्च 21 से सितंबर 23, अगर आसमान क्लियर है तो हर रोज रोशनी सीधा मूर्ति के चेहरे पे गिरेगी। तो इसलिए उस जमाने में इन्होंने ये तीनों गेट को बनाया था। तो आगे बढ़िए, सूर्य रथ को देखिए।
ଚାଲ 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 ଚାଲ। କେତେ ତଟିକା ବସିଗଲାଣି ଚିଲି ଚିଲି।
देखिए भाई, सूर्य रथ में 24 पहिया 7 घोड़ा लगा हुआ है। हमने आपको कहा बालू पत्थर की वजह से मूर्तियां टूट रही है। सातों घोड़े में से सिर्फ 2 बच गए हैं और बाकी 5 टूट चुके हैं, लेकिन निशान है। तो ढाई में 4, ये रहा एक, ये वाला एक, 2, दूसरे का 5, चौथा का 5।
ଓହୋ, ଏ ଭାଙ୍ଗି ହେଇଛି।
बाएं बाजू में इसी तरह तीनों घोड़ा है, तीनों में से बचा है कि 2 टूट चुके हैं।
ଏଟା ଭାଙ୍ଗି ହେଇଛି ନା? ହଁ।
4 3 7, इंद्रधनुष में 7 रंग, हफ्ते में 7 दिन के लिए ये 7 घोड़ा है।
ଓହୋ,
हमारे जो वेद है ऋग्वेद, तो वेद में घोड़े का नाम भी लिखा हुआ है। तो गायत्री उष्णिक अनिष्टि बृहति पंक्ति त्रिस्तव जगती, मतलब जो घोड़ा है ये घोड़े का नाम है। मतलब ये नाम वाले घोड़ा सूर्य रथ को पूरा की ओर खींच रहे हैं। हमारे साथ बच्चे लोग हैं, यंग पर्सन है, बुजुर्ग लोग भी है। तो कहने का मतलब यह है कि कारीगर लोगों ने पहले बनाया बच्चों के लिए एनिमल किंगडम। बिल्कुल नीचे देखिए, मूर्तियों के एक पैनल, बंदर, जानवर, हाथी, घोड़ा, ये सब बच्चों के लिए है। तो बच्चा जब जवान हो जाता है, भाई माफ कीजिएगा, बीच में देखिए कामसूत्र की मूर्ति जवान लोगों के लिए। तो जवान बूढ़ा होने के बाद ऊपर में देखिए कामधेनु की मूर्ति बुजुर्ग लोगों के लिए। उम्र के हिसाब में मूर्ति को अपने मंदिर में स्टेज वाइज।
ଚାଲନ୍ତୁ ଏବେ।
ଏ ଆଙ୍କ ସାଙ୍ଗେ, ୟାଙ୍କ ସାଙ୍ଗରେ, ୟାଙ୍କ ତାଙ୍କୁ ଭଲ ଲାଗୁନି।
କାହାକୁ?
କୁନି ଝିଅକୁ। ଖାଲି ତୋର କଣ ଯେମିତି ଅବସ୍ଥା କାଲି ହେଇଥିଲା ବାନ୍ତି, ମୋ ସେମିତି ଅବସ୍ଥା। ଖାଲି ପେଟ।
ଚକ୍ର।
तो इन्होंने मूर्ति में दर्शाया, तो दर्शाया कैसे मूर्ति को देखिए। अकेले एक औरत बैठी हुई है, हाथ ऊपर करके सिंगल। तो मान लीजिए ये सुबह में उठ के आलस तोड़ रही है, अंगड़ाइयाँ ले रही है। थोड़ा नीचे देखिए, जब नहाने के लिए बैठी, दोनों बाजू में दोनों दासी कंधे पे कपड़ा लिए खड़े हैं। और थोड़ा नीचे देखिए, शिकार कर रही है, घोड़े के बाल के नीचे जंगली जानवर को देखिए, कबूतर को देखिए। शाम हो गई, पलंग के ऊपर बैठ के आंगन लेके श्रृंगार कर रही है। सामने एक दासी बाएं हाथ में कुछ लेके खड़ी है। तो नॉर्मल में 1, 2, 3, 4, सुबह से लेकर के शाम तक सारा दिन का काम।
এবারে তোকে আমি কিন্তু চাপড়া বলছি ভেদ করেছি।
एक सुबह का, एक दोपहर का, एक शाम का। ये होता है सुबह वाला मेन मंदिर बोल जाता है। ये होता है सूर्य मंदिर, ये वाला होता है प्रार्थना मंदिर, सामने होता है नारी मंदिर, ये लास्ट में टूटा हुआ छाया देवी मंदिर।
लोग सफाई करने के लिए आते हैं।
यही तो इंद्र है, आ जाओ, चलो आगे बढ़ो।
হ্যাঁ, বোতল
आइए विक्रम।
लेकिन उस जमाने में ऐसा कुछ था ही नहीं। बाहर आने में कर दिया पति तो पत्नी क्या करेगी, मोबाइल तो है ही नहीं, तो क्या करेगी? देखिए थोड़ा सा आगे बढ़िए, तो ये ना कीजिएगा, ये दोनों तरफ से पत्थर को इसी तरह पकड़ के रखा हुआ है। तो इसी तरह 1848 में समुद्री तूफान की वजह से कोणार्क का मेन टेम्पल टूट गया।
ଭିତର ନାହିଁ ଗାଡ଼ିରେ।
तो आइए चौथा मंदिर देखिए, छाया देवी का मंदिर।
ହଁ,
ला ला ला।
ଦେଖିପାରୁଥିବେ।
ଚାଲିଯା ଚାଲିଯା, ଉଠିଯା, ଉପରକୁ ଉଠିଯା। ଓହୋ।
ହଁ।
ମୋତେ ପରଦିନ କ୍ୟାମେରାମ୍ୟାନ୍ ହିସାବରେ କିଛି ଦେଇଦେବ ଦକ୍ଷିଣା ସବୁ।
ମାଇଁ ମୁଣ୍ଡ ତଳକୁ ଦେଲ ତ ମାଇଁ।
ହଁ।
ହୋଟେଲରେ ଖାଇବା, ଏବେ ଖାଇ ଦେଇକି ପଳେଇବା। କେଠି ସାଙ୍ଗ? ଚଲ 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 ଚଲ। ମା ପିଇବ ଭାତ?
ଖାଇବା ପାଇଁ। ମାମ୍ ଖାଇଛ? କାଇଁ ମାମ୍ କାଇଁ? ଏଠି ଗ୍ଲାସରେ ମାମ୍ ପିଉଛି। ମାମ୍ ପିଉଛି। ଚାଲନ୍ତୁ ଆମେ ଖାଇଦିଏ। ଭାତ।
ଖାଇଯାଅ, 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 ଖାଇଯାଅ।
ଖାଉଛେ ଉଦୟଗିରି, ଖଣ୍ଡଗିରି। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଯିବା। କେତେ ଭିଡ଼ ଦେଖନ୍ତୁ।
ବଲ ଧର, ସେ ବଲ ସେ ପଶଗା।
ପକେଟରେ ପୁରେଇଥାଅ।
ଛଡ଼େଇ ନେଇ ପଳେଇ ମୋବାଇଲଟା ଭଲସେ ଧର।
ପକେଟରେ ପୁରେଇଥାଅ। ହଁ, ପକେଟରେ ପୁରେଇଥାଅ।
ଏ କିଛି ବୁଝିବେନି ବେ, ଭଲସେ ଧର।
হ্যাঁ, দেখতে পেয়েছো?
ଚାଲ ଚାଲ।
ତୁମକୁ ଅପେକ୍ଷା କରାହେଇଛି।
ଚାଲ ଚାଲ ଚାଲ। ମାଙ୍କଡ଼ ଗୋଟେ ସବୁ।
ତୁ ପଛରେ ଚାଲ, ପଛରେ ପଛରେ ଚାଲ। হ্যাঁ, ଭିଡ଼ିଓ କିସ କରିବ? ସେ ଉପରକୁ ଟେକି ପାରୁନୁ ମୋବାଇଲଟା ହେଲା।
चल जा।
ହଁ, ଏଇଟା ବ୍ରହ୍ମ।
ବୁଝିଲା
ସେଟା କିଛି ଦେଖୁନୁ।
ଦେଖ, ହାତ ଛାଡିକି ପଳେଇଲ ତୁମେ।
ରେକର୍ଡିଂ ସେ କାଟିଦବ ତ, ସେ କାଟିଦବ।
ଦେଖ ତୁମେ।
ମୁଁ କାଟିଦେବି।
ହଁ ପରା, ଦେଖିନି ନା, ଦେଖିନି, ମୁଁ ଦେଖିନି।
ଚାଲ, ଏଇ ଗୁମ୍ଫା ଚାଲ, ଗୁମ୍ଫା ଚାଲ। ତୁମେ ଠିଆ ହେଇକି ଭାବନି।
ଫଟୋ ଉଠେଇଦେବେ।
ଉପରେ ଯାବି।
କିଏ ମାଙ୍କଡ଼?
ଖଣ୍ଡଗିରି ବସ। ଭିଡ଼ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଖଣ୍ଡଗିରି। ଆମେ ଏବେ ଖଣ୍ଡଗିରି ବୁଲୁଛେ। କେତେ ଭିଡ଼ ହେଇଛି ଦେଖିଥିବେ। ଏସବୁ ଆମ ଓଡ଼ିଶାର ପ୍ରସିଦ୍ଧ ଜାଗା।
তোমাদের ছেলেরা কজন আছে একটু হিসেব করো তো। থাক, ওরা থাক। সবসময়
এদেরকে নিয়ে আসার জন্য।
ଦେଖିପାରୁଥିବେ। ପଳେଇବା ଅଟୋରେ ପଳେଇବା ଏବେ ବସ୍କୁ। ଆମେ ଆସିକି ନନ୍ଦନକାନନରେ ପହଞ୍ଚି ଯାଇଛୁ। ସେଇଠି ଅଛି ବାବା, ସେଇପଟେ ଅଛି।
ନାନୀ ଖାଇବେ।
ନନ୍ଦନକାନନ। ନନ୍ଦନକାନନ ଯାଇଥିଲେ, ଆଉ ଗଲେନି, ଗୋଡ଼ ବହୁତ ବଥା ହେଲାଣି। ତ ନାନୀମାନେ ସବୁ ଯାଇଛନ୍ତି, ଆମେ ରହିଲେ।
ଖାଇଦେ, ଜେଜେମା ପାଖରୁ ଖାଇଦେ।
ନେ ନେ ନେ, ଦେଖା ମତେ।
ମସଲା ମୁଢ଼ି ଖାଉଛୁ? ମୁଢ଼ି ଖାଉଛୁ? ମୁଢ଼ି ଖାଉଛୁ?